ଜଳର ସୁଲଭତା, ଅନୁକୂଳ ଜଳବାୟୁ ଚାଷୀଙ୍କ ଜୀବନ ଧାରଣରେ ବେଶ୍ ସହାୟକ ହୋଇଛି। ଚାଷ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ସାଙ୍ଗକୁ ରୋଜଗାର ବଢ଼ାଇଛି। ସରକାରୀ ପ୍ରୋତ୍ସାହନ ମିଳିଲେ ଚାଷୀର ଆର୍ଥିକ ମାନଦଣ୍ଡ ବୃଦ୍ଧି ପାଇବ, ଯାହା କୃଷି ଓ କୃଷକଙ୍କ ଉନ୍ନତିରେ ସୃଷ୍ଟି କରିବ ନୂଆ ସମ୍ଭାବନା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକର ପଲସାଘାଟ ଗାଁ ଲୋକଙ୍କ ରୋଜଗାରର ଏକ ବଡ଼ ମାଧ୍ୟମ ପାଲଟିଛି।
ଖରାଟିଆ ତରଭୁଜ ଚାଷ ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକର ଫଳସାଘାଟ ଗାଁ ଲୋକଙ୍କ ରୋଜଗାରର ଏକ ବଡ଼ ମାଧ୍ୟମ ପାଲଟିଛି। ଶହ ଶହ ଏକର ଜମିରେ ହୋଇଛି ତରଭୁଜ ଚାଷ। ଉଚିତ ମାର୍କେଟ ନଥିଲେ ବି ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼ ଆଦି ରାଜ୍ୟକୁ ଏହି ଅଞ୍ଚଳରୁ ତରଭୁଜ ରପ୍ତାନୀ ହେଉଛି। ଚାଷୀ ଭାଇଙ୍କ ଓଠରେ ହସ ଫୁଟୁଛି।
ଆମେ ଏଠି 4 ମାସ ହେଲାଣି କାମ କରୁଛୁ, ବହୁତ ଖୁସି ଲାଗୁଛି। ଆମକୁ ବି କିଛି ରୋଜଗାର କରିବା ପାଇଁ ମିଳିଲା। ଆମେ 4 ମାସ ହେଲାଣି ସମସ୍ତେ କାମ କରୁଛୁ। ଆମେ ମଞ୍ଜି ଲଗାଇଲା ବେଳକୁ ବି ଆସିଥିଲୁ, କୁଶେଇଲା ବେଳକୁ ବି ଆସିଥିଲୁ। ଏବେ ତରଭୁଜ ତୋଳା ହେଉଛି, ଆମକୁ କିଛି ରୋଜଗାର ମିଳିଲା, ଆମେ ବହୁତ ଖୁସିରେ ଅଛୁ। ଏଠି 60 ଏକର ଚାଷ ହେଉଛି। ଆଗ ଛୁଆ ପିଲା ଛାଡ଼ିକି ବାହାରକୁ ଯାଉଥିଲୁ, ଏବେ ଗାଁରେ କାମ ମିଳିଲା, ସେଥିପାଇଁ ବହୁତ ଖୁସିରେ ଅଛୁ ସମସ୍ତେ।
मैं कलकत्ता लेके जाते हैं, ये दूसरा बार आया हूँ। 20 टन माल लेके जा रहे हैं और माल अच्छा है, दोबारा आया हूँ। अच्छा माल है, फाड़ के भी खाया हूँ, पूरा मीठा एकदम। हम लोग उतारते डायरेक्ट, वो वहाँ के पार्टी एक एक करके बेचते हैं, 5 किलो, 10 किलो, 20 किलो ऐसे करके।
लग रहा है यहाँ पर?
माल अच्छा है, मीठा है।
ରାଉରକେଲା, ଅନୁଗୁଳ, କେନ୍ଦୁଝର, କଟକ, ସମ୍ବଲପୁର, ସୁନ୍ଦରଗଡ଼ ଆଦି ବଜାରରେ ରହିଛି ଫଳସାଘାଟ ତରଭୁଜର ଚାହିଦା। ତରଭୁଜ ପଠାଇ ଭଲ ରୋଜଗାର କରୁଛନ୍ତି ଚାଷୀ। ଶୀତଳ ଭଣ୍ଡାର ଏବଂ ଉଚିତ ମାର୍କେଟ ନଥିବା ଯୋଗୁଁ ତରଭୁଜ କିଲୋ ପିଛା 8ରୁ 10 ଟଙ୍କାରେ ବିକ୍ରୟ କରାଯାଉଛି। ସରକାରୀ ସ୍ତରରେ ଉଚିତ ପ୍ରୋତ୍ସାହନ ମିଳିଲେ ଚାଷୀମାନେ ଅଧିକ ଲାଭବାନ ହୋଇପାରିବେ।
ପ୍ରଥମରେ ବିଜନେସ୍ କରୁଥିଲି, ଆଉ ବିଜନେସ୍ ଏତେଟା ପ୍ରଫିଟ୍ ମାନେ ପାଇପାରିଲିନି, ତଥାପି ଚାଲିଛି ମୋର ବିଜନେସ୍। ଚାଷ ଉପରେ ତ ମୋର ଆଗରୁ ଚାଷ ପ୍ରେମୀ ଟିକେ ମୁଁ। ତରଭୁଜ ମୁଁ ପ୍ଲାନିଂ କଲି। ଯେତିକି ଆଶା କରୁଛୁ, ଆମର ମାନେ ଯେତିକି ଆମେ ଲଗେଇଛୁ ତାର ଦୁଇଗୁଣା ନିଶ୍ଚୟ ପାଇବୁ। ମାଲ ଆପଣଙ୍କର ଆମର ଯାଉଛି ଏଇଟା ପ୍ରାୟ ବାଙ୍ଗାଲୋର ଯାଉଛି, ବିହାର ଯାଉଛି, ମଝିରେ କଟକ ବି ଯାଇଥିଲା। ସବୁ ବାହାର ଗାଡ଼ି ଆସିକି ଲାଗୁଛି। ସରକାର ପାଖରୁ ତ କିଛି ସହାୟତା ଏପର୍ଯ୍ୟନ୍ତ ଆସିନି କି ସେଟା ପାଇଁ ଆମେ ବି ଅନୁରୋଧ କରୁଛୁ, ମାନେ ସରକାର କିଛି ଆମ ପ୍ରତି ଟିକେ ସୁଦୃଷ୍ଟି ଦେଲେ ଆମେ ଆଉ ଟିକେ ଉନ୍ନତ ମାନର ଚାଷ କରିପାରନ୍ତୁ।
ବିଭାଗୀୟ ଅଧିକାରୀ ଯେଉଁମାନେ ଅଛନ୍ତି, ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ବା ଆମର HW overseer ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିପାରିବେ। ଆମେ ବର୍ତ୍ତମାନ ତାଙ୍କୁ ଯାହା ବୈଷୟିକ ସହାୟତା ଦେଇପାରିବୁ ଆଉ ସରକାରଙ୍କ ତରଫରୁ ଦିଆଯାଉଥିବା ବିଭିନ୍ନ ଯୋଜନାରେ ସେମାନଙ୍କୁ ଆମେ ସାହାଯ୍ୟ କରିପାରିବୁ। ଆଜିକାଲି ବି ମଲଚିଂ ଆଉ ଡ୍ରିପ୍ ମାଧ୍ୟମରେ ବି ବର୍ତ୍ତମାନ ବହୁତ ଜାଗାରେ, ବର୍ତ୍ତମାନ ଦେବଗଡ଼ ଜିଲ୍ଲାରେ ବି ଆରମ୍ଭ ହେଲାଣି। ତେଣୁକରି ମଲଚିଂ ଉପରେ ସରକାରଙ୍କ ତରଫରୁ ଅଧା 50 ଭାଗ ରିହାତିରେ ଅଛି। ଆଉ ଡ୍ରିପ୍ରେ ଯଦି ST ଚାଷୀମାନେ ହେଇଥିବେ, କାରଣ ଏଇଟା ହେଲା ଆଦିବାସୀ ବହୁଳ ଜାଗା, ତେଣୁକରି ଏଠି ST ମାନଙ୍କ ପାଇଁ 80% ପର୍ଯ୍ୟନ୍ତ ରିହାତି ଅଛି।
ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।